ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମ୍ଟିଜିରେ ଥିବା ପରିମିତି ସମ୍ପର୍କିତ ଗୋଲକ ସମ୍ବନ୍ଧୀୟ ଗୋଟିଏ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ସମାଧାନକୁ ଆଲୋଚନା କରିବା। ଏଠାରେ ପ୍ରଶ୍ନଟି ରହିଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେମି ହେଲେ ଗୋଲକର ଆୟତନ କେତେ? ପ୍ରଶ୍ନଟି ଜାଣିଲେ ତାର ସମାଧାନ କିପରି ହେବ ପରବର୍ତ୍ତୀ ସ୍ଲାଇଡ଼ରେ ବୁଝିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ପ୍ରତିଦିନ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଏଠାରେ ଆମେ ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ସେମି ନେବା, ତେବେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ରଟି ଲେଖିବା, 4 ପାଏ ଆର୍ ସ୍କୋୟାର ବର୍ଗ ସେମି। ପ୍ରଶ୍ନାନୁସାରେ 4 pi r square equal to 616, ଯାହା ପ୍ରଶ୍ନରେ ଦେଇଛି ସେହି ଅନୁସାରେ ଏଠାରେ ପାଏର ମୂଲ୍ୟ 22 ବିଭକ୍ତ 7 ପକାଇବା। ତେଣୁ ସେଥିରୁ ଆମେ ପାଇବା 4 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ସମାନ 616। ସେଥିରୁ ଆମେ ପାଇବା ଆର୍ ସ୍କୋୟାର ସମାନ 616 ଗୁଣନ 7 ବିଭକ୍ତ 4 ଗୁଣନ 22। ସରଳ କରି ପାଇବା 49। ତେଣୁ ଆର୍ ସ୍କୋୟାର ଯଦି 49 ହୁଏ, ତେବେ ଆର୍ ହେବ 49ର ବର୍ଗମୂଳ, ସେ ସମାନ 7 ସେମି। ତେବେ ଗୋଲକର ଆୟତନ ସୂତ୍ରଟି ଲେଖିବା, 4 by 3 pi r cube। ମୂଲ୍ୟ ବସାଇବା, 4 ବାଇ 3 ଗୁଣନ ପାଏ ହେଉଛି 22 ବିଭକ୍ତ 7 ଗୁଣନ ଆର୍ କ୍ୟୁବ୍, ଅର୍ଥାତ୍ 7ର କ୍ୟୁବ୍। 4 ବାଇ 3 ଗୁଣନ 22 ବିଭକ୍ତ 7 ଗୁଣନ 7ର ଘାତ 3, ଅର୍ଥାତ୍ 7 ଗୁଣନ 7 ଗୁଣନ 7। ତେଣୁ ସରଳ କରି ପାଇବା 4312 ବିଭକ୍ତ 3। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ ପାଇବା 1437.123 ଘନ ସେମି। ଅତଏବ ଗୋଲକର ଆୟତନ 1437.1 ବିଭକ୍ତ 3 ଘନ ସେମି। ଏହିପରି ଭାବରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଥିଲେ ଗୋଲକର ଆୟତନ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।